ବେଳକୁ ମୋତେ ହେଇଗଲାଣି 18 ବର୍ଷ, 16, ହଁ, 17-18 ବର୍ଷ ହେଇଗଲାଣି, +2 ପଢ଼ିଲି। ମାନେ ଯେଉଁ ବୟସର ଝିଅମାନଙ୍କ, ଛୁଆମାନଙ୍କ ପାଇଁ ବାପା ମାଆର ଆଶୀର୍ବାଦ ସାୟାଟା ନିହାତି ଦରକାର। ତ ସେଇ ବୟସରେ ମୋ ବାପା ମା' ଦୁଇ ଜଣଙ୍କୁ ହରେଇ ଦେଲି। ଆଉ ମୋ ବୋଉ ବାପା ଯେଉଁଠି ବି ଥାଆନ୍ତୁ, ଆଜି ମୋତେ କ୍ଷମା କରିଦେବ। ମୁଁ ଜାଣି ଶୁଣି କିଛି ବି ଭୁଲ କରିନଥିଲି। Hello friends, welcome to my new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ, ଆପଣମାନଙ୍କ ମାନେ ସୁନ୍ଦର ସୁନ୍ଦର କମେଣ୍ଟସ୍ ପଢ଼ିକି ମୁଁ ବି ବହୁତ ଭଲରେ ଅଛି। ଆଉ ଦେଖୁଛନ୍ତି ମୌସମଟା କେତେ ସୁନ୍ଦର କରିଛି, ମୋ ପଛପଟଟା ଦେଖିପାରୁଥିବେ। ଯେଉଁ ଖରା ଫରା ନାହିଁ, କାଉଁଳିଆ ପାଗ, ଏକଦମ ମସ୍ତ ଏକଦମ ମୌସମ କରିଛି। ତ ସେଥିପାଇଁ ମୁଁ ଟିକେ ଭାବିଲି ଛାତ ଉପରେ ଆସି ଟିକେ ମାନେ ବ୍ଲଗ୍ଟା କରିବା ଆଜି, କାରଣ ଘର ଭିତରଟା ଏଇ କାଉଁଳିଆ ପାଗ ପାଇଁ ଘର ଭିତରଟା ମାନେ କ୍ଲିଅର୍ ଦେଖା ହେଉନି। ସେଥିପାଇଁ ମୁଁ ଛାତ ଉପରେ ପଳେଇ ଆସିଛି ଆଉ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବି। ଆଉ ଦେଖୁଛ, 2 ଦିନ ହେଲା ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ ସୁନ୍ଦର ସୁନ୍ଦର ଗୁଡ଼୍ ନ୍ୟୁଜ୍ ଗୁଡ଼ା ସେୟାର କରିଛି। ତ କାଲିର ବ୍ଲଗ୍ଟା ଆପଣମାନେ ନିଶ୍ଚିତ ଦେଖିଥିବେ ମୋର। ତ ସେଥିରେ ମୁଁ ମୋର ଯେଉଁ ୟୁଟ୍ୟୁବ୍ର କ୍ରାଇଟେରିଆଟା ଥିଲା, ଯେଉଁଟାକୁ ମୁଁ କାଲି କମ୍ପ୍ଲିଟ୍ କଲି, 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର୍, ସେଇଟା ମୋର କାଲି ପୁରା ହେଲା। ତ ମୁଁ ବର୍ତ୍ତମାନ ଆପ୍ଲାଏ କରିଛି ସେଥିପାଇଁ। କାଲିର ବ୍ଲଗ୍ଟା ମୁଁ ବହୁତ ମାନେ ଗୋଟେ ଖୁସିର ଖବର ସେୟାର କରିଥିଲି। ଆଉ କିଛି ମୋର ମାନେ ମୁଁ ଗୋଟେ ଭଲ ଝିଅ ନୁହେଁ, ଭଲ ଝିଅ ହେଇପାରିନି, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ତ ସେଇଟା ବି ମୁଁ କହିଲି ମୁଁ କ'ଣ ପାଇଁ ଗୋଟେ ଭଲ ଝିଅ ହେଇପାରିନି, ତ ସେଇଟା ମୁଁ ଆଜି ବ୍ଲଗ୍ର କ୍ଲିଅର୍ କରେଇବି। ତ ଏଇଟା ଗୋଟେ କାହାଣୀ ନୁହେଁ, ଏଇଟା ଗୋଟେ ମାନେ ଯେଉଁ ଅଙ୍ଗେ ନିଭେଇଥିବା କଥା ଯେଉଁ କୁହନ୍ତି ନା, ସେଇଟା ବିଲକୁଲ କାହାଣୀ ନୁହେଁ। ସାୟଦ କିଛି ଲୋକଙ୍କୁ ଏଇଟା କାହାଣୀ ଲାଗିବ, ମନଗଢ଼ା, ତା ବିଲକୁଲ ବି ନୁହେଁ। ମାନେ ମୋତେ ଲାଗେ କ'ଣ, ମୁଁ ମାନେ ଅନୁଭବ କରିସାରିଲିଣି, ଅନୁତାପ କରିସାରିଲିଣି, କେମିତି ମଣିଷ ଯାହା ବି କର୍ମ କରିବ ତାର ଫଳ ସେ ନିଶ୍ଚିନ୍ତ ଏଇ ମାନେ ଏଇ ଜନ୍ମରେ ସେ ଭୋଗିକି ଯିବ। କେଉଁ ଆର ଜନ୍ମ ଫାର ଜନ୍ମ ସେମିତି କିଛି ବି ନାହିଁ। ମଣିଷ ଯାହା ବି କରୁଛି ଏଇଠି ତାକୁ ହିଁ ଭୋଗିବା ପାଇଁ ପଡ଼ିବ। ଯେଉଁଟା ମାନେ ମୁଁ ଏପର୍ଯ୍ୟନ୍ତ ଏତିକି ଲାଇଫ୍ ଭିତରେ ମୁଁ ମାନେ ସେଇଟା ଅନୁତାପ କରିସାରିଲିଣି, ତ ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ତ କେଉଁଠୁ ଆରମ୍ଭ କରିବି ଜାଣିନି। ଆଜି କ'ଣ ପାଇଁ ବହୁତ ମନେ ପଡ଼ୁଥିଲା ସେ କଥା ଗୁଡ଼ାକ, ସେଥିପାଇଁ ମୁଁ ଭାବିଲି ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲେ ସାୟଦ ମୋର ମନଟା ଟିକେ ହାଲକା ହେଇଯିବ। ସେଥିପାଇଁ ମୁଁ ଆସିକି ଆପଣମାନଙ୍କ ପାଖକୁ ଆସିଲି। ତ ଭଗବାନ ତ ମାନେ ଭଗବାନ ସବୁ ଦେଖୁଛନ୍ତି, ମାନେ ଏଇଟା ମୁଁ ମାନେ କେମିତି କହିବି ମୁଁ ନିଜେ ଜାଣିପାରୁନି, କିନ୍ତୁ ଭଗବାନ ସବୁ ଦେଖିଛନ୍ତି ତୁମେ କ'ଣ କରିଛ କ'ଣ ନାହିଁ ଜୀବନରେ। କେହି ତୁମେ ଯାହାକୁ ଯେତେ ଲୁଚେଇକି କର ପଛେ, କିନ୍ତୁ ଦେଖିବା ଲୋକ ନିଶ୍ଚିନ୍ତ ଦେଖିଛି। ତ ଯେଉଁଟା ମାନେ ମୋ ସାଙ୍ଗରେ ବର୍ତ୍ତମାନ ଘଟୁଛି ସେ ଜିନିଷ ଗୁଡ଼ାକ। ତ ଯେତେବେଳେ ମୁଁ ପଢ଼ୁଥିଲି, ପ୍ଲିଜ୍ ଭିଡ଼ିଓଟାକୁ ଦେଖିବେ ଆଉ ଏମିତି କିଛି କମେଣ୍ଟସ୍ କରିବେନି କି ଯାହା ଭୁଲ ମୁଁ କରିଛି ସେ ଭୁଲଟା ମୋର ମାନେ ବୁଦ୍ଧିର କମ୍, ବୟସର ମାନେ ଆମେ ଯେତେ ବୟସ ଆମର ଯେତେ ବଢ଼ିକି ଯାଏ ବୁଦ୍ଧିଟା ସେତେ ମାନେ ଇଏ ବଢ଼ିଯାଏ। ତ ବୟସର ଯେତେ କମ୍ ବୟସ ଥାଏ ସେତେ ଛୁଆଳିଆ ବୁଦ୍ଧି ଥାଏ। ତ ସାୟଦ ମୋତେ ଆଜି ଲାଗୁଛି ଯେ ମୁଁ ଏଇ ଭୁଲଟା ଯେତେବେଳେ ନ କରିଥାନ୍ତି, ଏବେ ମୋତେ ଅନୁତାପ ହେଉଛି। କିନ୍ତୁ ଆପଣମାନଙ୍କ ରିକ୍ୱେଷ୍ଟ, ଏମିତି କିଛି କମେଣ୍ଟସ୍ କରିବେନି ଭିଡ଼ିଓଟା ଦେଖିକି। ତ ମୁଁ ମୋର ନିଜର ମାନେ ଯେଉଁ ଭୁଲ ଗୁଡ଼ାକ ମୁଁ ମାନେ ଜଷ୍ଟ ବେଶୀ ତ କିଛି କହିବିନି, ଅଳ୍ପ ସେୟାର କରିବି, ଯେଉଁଟା ମାନେ ମୋ ଜୀବନର ବହୁତ ବଡ଼ ମାନେ ଭୁଲ ମୁଁ କରିଛି। ତ ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଇଟା ଏକଦମ ସତ କଥା, କାହାଣୀ ଭଳିଆ, ମାନେ ଆଜି ଭାବିଲେ କାହାଣୀ ଭଳିଆ ଲାଗେ ଜିନିଷ ଗୁଡ଼ାକ। ଯେତେବେଳେ ମୁଁ ପଢ଼ୁଥିଲି ଅଷ୍ଟମରେ, 8 କ୍ଲାସ୍ରେ ମୁଁ ଯେତେ ପଢ଼ୁଥିଲି, ତ ଅଚାନକ ମାନେ ମୋ ଜୀବନର ଯେମିତି କଳା ବାଦଲ ଘୋଟି ଆସିଲା। ଅଷ୍ଟମରେ ପଢ଼ୁଥିଲା ବେଳେ କେତେ ବୟସ ହେଇଥିବ, 10, 12, 13 ବର୍ଷ ହେଇଥିବ ସାୟଦ। ତ ସେତେବେଳେ ମୋ ବାପାଙ୍କୁ ଅଚାନକ ପାରାଲିସିସ୍ ଆଟାକ୍ ହେଇଥିଲା। ତ ଘରେ କହିଲେ ମୁଁ, ବୋଉ, ବାପା ତିନି ଜଣ ଥିଲୁ ଆମେ।
ମୋର ଚାରି ଭଉଣୀ, ମାନେ ମୋତେ ମିଶେଇକି ଆମେ ଚାରି ଜଣ ଚାରି ଭଉଣୀ ଥିଲୁ। ଭାଇ ନଥିଲେ ଘରେ। ତ ତିନି ଭଉଣୀଙ୍କର ବାହାଘର ହେଇଯାଇଛି, ଖାଲି ମୁଁ ଏକଲା ହିଁ ଥିଲି ଘରେ। ବୋଉ, ବାପା, ମୁଁ। ଆଉ ଘରେ ମାନେ ମେମ୍ବର କହିଲେ ଆଉ କେହି ନାହାନ୍ତି। ମାନେ ରୋଜଗାର କରିବା ଲୋକ ସିରିଫ ମୋ ବାପା ଏକଲା ଥିଲେ। ତ ଆମର ଗୋଟେ ଛୋଟ ଦୋକାନଟେ ଥିଲା, ସେଇଥିରୁ ଯାହା ବି ବାପା ରୋଜଗାର କରନ୍ତି, ତିନି ପ୍ରାଣୀ ଆମେ ଚଳି ଯାଉଥିଲୁ। ମାନେ ଅଭାବ ନୁହେଁ କି ମାନେ ସ୍ୱଭାବ ନୁହେଁ ଯେଉଁଟା କୁହନ୍ତି, ସେମିତି ଯାହା ବି ଆସେ ଖାଇ ପିଇକି ତିନି ଟାଇମ୍, ମାନେ ପେଟଟା କେବେ ମାନେ ଭୋକରେ ରହୁନଥିଲା ମଣିଷ, ଯେଉଁଟା କୁହାଯିବ। ତ ଯେଉଁଟା କହିଲି, ମୁଁ ଯେତେବେଳେ ଅଷ୍ଟମରେ ପଢ଼ୁଥିଲି ସେତେବେଳେ ମୋର କେତେ ବୁଦ୍ଧି। ହଠାତ୍ ମୋ ବାପାଙ୍କୁ ପାରାଲିସିସ୍ ଆଟାକ୍ ହେଇଥାଏ। ଆଟାକ୍ ହେଲା ପରେ ମାନେ ଯେଉଁ ରୋଗ ବିଷୟରେ ଆମେ କିଛି ଜାଣିନୁ କରିନୁ, ମାନେ ଆପଣ ପଳେଇ ଯାଆନ୍ତୁ 20 ବର୍ଷ 25 ବର୍ଷ ତଳକୁ ପଳେଇ ଯାଆନ୍ତୁ, 25 ବର୍ଷ ତଳକୁ ପଳେଇ ଯାଆନ୍ତୁ, ମାନେ ଦୁନିଆ କେତେ ମାନେ ଆମେ ଯେଉଁ ଏରିଆ ରହୁଥିଲୁ, ମୁଁ ଯେଉଁ ଗାଁରେ ରହୁଥିଲି ସେଇ ଗାଁ କଥା କହୁଛି, ମାନେ ଦୁନିଆ କେତେ ସେତେବେଳେ ଅନଡେଭଲପ୍ ଥିଲେ ଲୋକ, ମାନେ ବେଶୀ କିଛି ଜାଣିନଥିଲେ ଦୁନିଆ ବିଷୟରେ। ତ ଆମେ ତ ଗାଁରେ ଏକଦମ ଗାଁ ଯେଉଁଟା କହିଲେ ସେଇଠି ମାନେ ଆମେ ବଢ଼ିଛୁ। ବାପାଙ୍କୁ ପାରାଲିସିସ୍ ଆଟାକ୍ ହେଲା ପରେ ବହୁତ ଜାଗାରେ ଆମ ପରିସ୍ଥିତି ହିସାବରେ ଆମେ ଦେଖେଇଥିଲୁ, ଯେମିତି କଟକ ନେଇଯିବା, କଟକ ଦେଖା ହେଇଛି, ତାପରେ ଯେଉଁ ଭଦ୍ରକରେ ଦେଖା ହେଇଛି, ତାପରେ ପାଖରେ ଗୋଟେ ମେଡ଼ିକାଲ ଥିଲା ଯେଉଁଠିକି ବାପା ଡେଲି ଛୁଞ୍ଚି ନେବା ପାଇଁ ଯାଉଥିଲେ, ସକାଳୁ ଯାଆନ୍ତି। ସେଠି କ'ଣ ବହୁତ ଏପଟ ସେପଟ ଯେଉଁ ଫାଷ୍ଟ ତ ବାହାରିଲା ରୋଗଟା ପାରାଲିସିସ୍ ହେଲା ପରେ ବହୁତ ଏପଟ ସେପଟ ଆମେ ଦେଖେଇଛୁ, କିନ୍ତୁ ମାନେ କିଛି ଫରକ, ମାନେ କିଛି ବି ଫାଇଦା ହେଇନି ଯେଉଁଟା କୁହନ୍ତି। ତ ବାପାଙ୍କର ଗୋଟେ ସାଇଡ଼୍, ଲେଫ୍ଟ ସାଇଡ଼୍ଟା ପୁରା ମାନେ ପାରାଲିସିସ୍ ହେଇଥିଲା। ଲେଫ୍ଟ ସାଇଡ଼୍ ମାନେ ହାତ ଗୋଡ଼ ତାଙ୍କ ଦୁଇଟା ଯାକ ପୁରା ମାନେ ଯେଉଁ କହନ୍ତି ଟୋଟାଲି ମାନେ ଅପାହିଜ ହେଲା ଭଳିଆ ହେଇଯାଇଥିଲେ। ମାନେ ଗୋଟେ ଭାଷା କିଛି ବି ସେ କରିପାରୁନଥିଲେ। ଗୋଟେ ସାଇଡ଼୍ ତାଙ୍କର ଭଲ ଥିଲା, ତ ସେ ମାନେ ଚାଲି ପାରୁନଥିଲେ କିଛି ବି, ମାନେ ନିଜ କାମ ସେମାନେ ନିଜେ କିଛି ବି କରିପାରିଲେନି। ତାପରେ ପୁରା ବିଛଣାରେ ପଡ଼ିଗଲେ। ତ ବିଛଣାରେ ପଡ଼ିଲା ପରେ ସାରା ମତଲବ ପରିବାର ଗୋଟେ ଘରକୁ ଚଳେଇବା ଦାୟିତ୍ୱ ପଡ଼ିଗଲା ବୋଉ ଉପରେ ମୋର। ତ ଆଉ ମାନେ କେହି ବି ନାହାନ୍ତି, ଗୋଟେ ସାହାରା କହିଲେ ଆମର କେହି ବି ନାହାନ୍ତି। ତ ଘରେ ଯେତେବେଳେ ସେ ଦୋକାନଟା ଗୋଟେ ଆମର ଗୋଟେ ମାଧ୍ୟମ ଥିଲା ଯେଉଁଟାରେ ଆମ ପେଟ ପୋଷି ହେଉଥିଲା, ସେଇଟା କିଏ ଚଲେଇବ? ତ ଲାଷ୍ଟର ଆଉ କେହି ନ ପାଇକି ବୋଉ ନିଜେ ସେ ଦୋକାନଟାକୁ ମାନେ ଦୋକାନରେ ବସିଲା। ଘର ପ୍ଲସ୍ ଦୋକାନ ଦୁଇଟାକୁ ବୋଉ ଦେଖାଉଥିଲା। ଆଉ ମୁଁ ପଢ଼ୁଥିଲି ସେତେବେଳେ ଅଷ୍ଟମ ଶ୍ରେଣୀର। ଆଉ ମୋର ମାନେ ଟିକେ ବି ମାନେ ବୁଦ୍ଧି କି ଜ୍ଞାନ ସେତେବେଳେ କିଛି ବି ମାନେ ମୋତେ ଲାଗୁନି ହେଇଥିବ କି ମୁଁ ଯେଉଁ ଏଇ ଜିନିଷଟା ମାନେ ଫିଲ୍ କରିପାରିଥାନ୍ତି କି ମୋ ବାପା ଘରେ ପଡ଼ିଗଲେ ମୋ ବୋଉ କେମିତି କରିକି ମାନେ ଚଳେଇବ, ମାନେ ଟିକେ ବି ମୋର ସେ ବିଷୟରେ ମାନେ ମୋତେ ଲାଗୁଛି ମୋ ଧାରଣା ବି ହେଇନଥିବ, ମୁଁ ଦିନେ ଭାବି ବି ନଥିବି ସେତେବେଳେ। ମୋତେ ଲାଗୁଛି ଯେଉଁମିତି ଗୋଟେ ଭଲ ଘରର ଯାହାର ପରିସ୍ଥିତି ଠିକ୍ଠାକ୍ ଥିବ, ଯେମିତି ଛୁଆମାନେ ଖେଳନ୍ତି ବୁଲନ୍ତି, ମୁଁ ବି ସେମିତି ମାନେ ଅନ୍ୟ ପିଲାମାନଙ୍କ ସାଙ୍ଗରେ ଖେଳୁଥିଲି ବୁଲୁଥିଲି, ସ୍କୁଲ ଯାଏ, ଘରକୁ ଆସେ, ଖାଇଦିଏ, ଖେଳେ ବୁଲେ। କିନ୍ତୁ ସେ ଯେଉଁ ଦୁଃଖଟା ଆମ ଘରେ, ମୋତେ ସେଇଟା ମାନେ ଯେମିତି ମୁଁ ତା ବିଷୟରେ ଯେମିତି କିଛି ଜାଣିନଥିଲି କି ମୋ ଘରେ ଗୋଟେ ଏତେ ବଡ଼ ଦୁଃଖ। ତ ବୋଉ ଘର କାମ କରେ, ଦୋକାନ କାମ କରେ। ସେଇ ଦୁଇଟା କାମ କଲା ପରେ ଆଉ ଗୋଟେ କାମ ରହିଗଲା, ଯେଉଁଟା ହେଲା ମୋ ବାପାଙ୍କ କାମ। ମାନେ ସେ ଯେତେବେଳେ ଟୋଟାଲି ଘରେ ବିଛଣାରେ ପଡ଼ିକି ରହିଲେ, ମାନେ ମୁଁ ଆଜି ଯେମିତି ଗୁନୁ ମାମାଙ୍କର କାମଟା କରୁଛି, ଆପଣମାନେ ଦେଖୁଥିବେ, ତାକୁ ସକାଳୁ ଉଠେଇବା, ତାକୁ ଝାଡ଼ା ପରିସ୍ରା ତା'ର ସଫା କରିବା, ତାକୁ ବ୍ରସ୍ କରେଇବା, ତାଙ୍କ ପାଇଁ ଖାଇବା ବନେଇବା, ତାକୁ ଖୁଆଇବା, ତାକୁ ଗାଧେଇ ଦେବା, ପୁଣି ଦ୍ୱିପହର ପାଇଁ ତା ପାଇଁ ରୋଷେଇ କରିବା, ପୁଣି ମାନେ ପୁଣି କେତେବେଳେ ଲାଟ୍ରିନ୍ ବାଥରୁମ୍, ସାରା ଦିନ ମାନେ ଗୋଟେ ମଣିଷ ତ ପ୍ରୋସେସ୍ ଚାଲିଛି ସେମିତି। ମାନେ ଏଇଟା ତ ଗୁନୁ ମାମାଙ୍କୁ ମୁଁ ମାନେ କିଛି ଲୋକଙ୍କୁ ମୋ ସାହାରା ଅଛି ତ ମୁଁ କରିପାରୁଛି ସେ କାମ ଗୁଡ଼ାକ, କିନ୍ତୁ ମୁଁ ଭାବୁଛି ମୋ ବୋଉ କେମିତି କରୁଥିଲା ସେ ଜିନିଷ ଗୁଡ଼ାକ ସେତେବେଳେ। ସକାଳୁ ଉଠେ 4ଟା ରାତିରୁ ଡେଲି ଉଠେ, କାରଣ ଆମେ ତ ଚାଲ ଗୁନୁ ମାମା ମୋର ଘର ଦ୍ୱାର ସୁବିଧା ଅଛି, ଆଉ ମୁଁ ଗୋଟେ ରୁମ୍ରେ ତାକୁ ରଖୁଛି, ଲାଟ୍ରିନ୍ ବାଥରୁମ୍ କଲେ ମୁଁ ସଫା କରିପାରୁଛି, କାହାକୁ ଯାଇ ଯିବାକୁ ଦେଉନି। କିନ୍ତୁ ମୋ ବାପା ରହୁଥିଲେ କେଉଁଠି? ଦୋକାନରେ ହିଁ ଶୋଉଥିଲେ। ସେଇ ଦୋକାନ ଘରେ ସେ ଦୁଇ ଜଣ ଶୁଅନ୍ତି, ଆଉ ସେଇଠି ଝାଡ଼ା ପରିସ୍ରା ସବୁ କିଛି କଲେ ଦୋକାନର ଲୋକ ଆସିବେ କହିକି ବୋଉ ଏକଦମ 4ଟା ରାତିରୁ ତା ଜୀବନ ବିକାଳ ଉଠିକି ମାନେ ବାପାଙ୍କୁ ଉଠେଇବା, ବାପାଙ୍କୁ ଝାଡ଼ା କରେଇବା, ତାଙ୍କର ଝାଡ଼ା ସଫା କରିବା। ଯେତେବେଳେ ଲୋକ ବିଛଣାରେ ଶୋଇଥାନ୍ତି ସେ ତାର ସବୁ ମାନେ କାମଟା ଶେଷ କରିଦେଉଥିଲା। ତାପରେ ମାନେ।
ସେ କଥା ଗୁଡ଼ାକ କହିଲା ବେଳକୁ ଆଜି ମୁଁ, ମୋତେ କ'ଣ ପାଇଁ ଭଗବାନ ଏମିତି କମ୍ ବୁଦ୍ଧି ଦେଇକି ଦୁନିଆକୁ ପଠେଇଥିଲେ? କ'ଣ ପାଇଁ ମୁଁ ମୋ ବାପାଙ୍କର କଷ୍ଟଟାକୁ ମୁଁ ବୁଝିପାରିଲିନି ସେତେବେଳେ? 5ଟାରେ ଦୋକାନକୁ ଲୋକ ଆସିବେ ଭାବିକି ସିଏ ଗୋଟେ ଲୋକକୁ 4ଟାରେ ଏଥର ଉଠେଇକି ତାର ସବୁ କାମ, ମାନେ ପରିଷ୍କାର ପରିଚ୍ଛନ୍ନ କରିବା, ସବୁ ଲାଟ୍ରିନ୍ ବାଥରୁମ୍ ସଫା କରି ପୁରା କାମ କରି ରଖିଦେଇଥାଏ। ତାପରେ ତା କାମ ଗୁଡ଼ା କରିକି ତାପରେ ସେ କ'ଣ କରେ, ତାର ଗୋଟେ ରୁଟିନ୍ ଥିଲା, ସେ ମଲା ପର୍ଯ୍ୟନ୍ତ ସେଇ ସକାଳୁ ଗାଧେଇବା, 5ଟା ବାଜିଲେ ହିଁ ସେ ଗାଧେଇବ, ନିଜେ ଗାଧେଇବ। ଗାଧେଇ ପାଧେଇ ଠାକୁର ପୂଜା କରିକି ସାଙ୍ଗେ ସାଙ୍ଗେ 6:30 ଭିତରେ ସେ ବାପାଙ୍କୁ ଚା କରିକି ନେଇକି ଦେଉଥିଲା। ମାନେ ମୁଁ ଏଇ କାମ ଗୁଡ଼ାକ ମୁଁ ବି ଚାହିଁଥିଲେ କରିପାରିଥାନ୍ତି ସେତେବେଳେ। ମୋତେ ଲାଗୁଛି ମୋତେ ଏଇ କାମ କରିବାକୁ ମୋତେ ଲାଜ ଲାଗିବା ଦରକାର ହିଁ ନଥିଲା ସେତେବେଳେ। ମୋ ବାପାର ଏଇ ଅବସ୍ଥା, ଯଦି ମୁଁ ସେ କାମଟା କରିପାରିଥାନ୍ତି ତ ମୋତେ ସାୟଦ ଆଜି ଭଗବାନ ଏ ଦଣ୍ଡ ଦେଇନଥାନ୍ତେ। ମାନେ ଡେଲି ଯିମେ, ମାନେ ସେମ୍ ରୁଟିନ୍ ବର୍ତ୍ତମାନ ମୋ ସାଙ୍ଗରେ ଯେମିତି ହେଉଛି, ପୁରା ସେମ୍ ରୁଟିନ୍ ମୋ ବୋଉର ଥିଲା। ୟାଠାରୁ ମୋ ବୋଉର ଆହୁରି ଦୁଃଖ ଥିଲା, କାରଣ ଏ ତ ଛୋଟ ଛୁଆଟେ, ମୁଁ ଆକୁ ଉଠେଇ ପାରୁଛି, ଗୋଟେ ଜାଗାକୁ ନେଇପାରୁଛି, କିନ୍ତୁ ବୋଉର ତ ସେମିତି ନୁହେଁ। ମୋ ବାପା ବହୁତ ହେଲ୍ଦି ଥିଲେ, ତାଙ୍କୁ ହଲେଇବା ମୁସ୍କିଲ ଥିଲା। ଆଉ ବୋଉ ମୋର ବହୁତ ପତଳା, ଆପଣ ହାଡ଼ ଦି ଖଣ୍ଡ କଲେ ଶରୀର ଚଳେ ତାକୁ। ତ ମୁଁ ଚାହିଁଥିଲେ ବି ବୋଉକୁ ସାହାଯ୍ୟ କରିପାରିଥାନ୍ତି ଏ କାମରେ ସେତେବେଳେ, ଯେଉଁଟାକୁ ମୁଁ ନ କରିକି ଆଜି ଖାଲି ଅନୁତାପ ଛଡ଼ା ଆଉ କିଛି ବି କରିପାରୁନି। ପୁରା 5 ବର୍ଷ, ପୁରା 5 ବର୍ଷ ବୋଉ ବାପାର ସେବା କରିଛି। 5 ବର୍ଷ ପୁରା। ମୁଁ ଅଷ୍ଟମରେ ପଢ଼ିଲି, ବାପାଙ୍କର ପାରାଲିସିସ୍ ଆରମ୍ଭ ହେଲା, ବାପା ପଡ଼ିକି ରହିଲେ। ଅଷ୍ଟମ, ନବମ, ଦଶମ, 10th, 12th, ମୁଁ ମତଲବ +2 ପରୀକ୍ଷା ଦେଇ ସାରିଲିଣି, ତାପରେ ମୋ ବାପାଙ୍କ ଡେଥ୍ ହେଇଛି। ସେ ପର୍ଯ୍ୟନ୍ତ ଗୋଟେ ଲୋକ ଦିନ ରାତି 24 ଘଣ୍ଟା ଗୋଟେ ଲୋକର ମାନେ ସେ ମୋତେ ଲାଗେ ସେ ଜାଗାରେ କେହି ବି ଥିଲେ ସେ କରିପାରିନଥାନ୍ତେ। ମାନେ ଏତେ ସେବା, ମୁଁ ନିଜେ ମାନେ ମୋ ଜନ୍ମ କଲା ଝିଅର ବି ମୁଁ ଏତେ ସେବା କରିପାରୁନି, ତାକୁ ଏତେ କେତେବେଳେ ମୁଁ ବି ଅବହେଳା କରିଦେଉଛି, କିନ୍ତୁ ସିଏ ଗୋଟେ ଲୋକ। ଏଇଟା ମୋ ଭିଡ଼ିଓରେ ମୁଁ କହୁଛି, ଏଇଟା ଆପଣମାନେ ଭାବିବେନି ଏଇଟା ଗୋଟେ ଭିଡ଼ିଓରେ ଦେଖେଇ ହେବା ପାଇଁ କହୁଛି କି ଏଇଟା ମିଛ। ଆପଣ ଯଦି ମୋତେ ଜାଣିଥିବେ, ଯଦି ମୋ ଏରିଆ ବିଷୟରେ ଜାଣିଥିବେ, ତାହେଲେ ନିଶ୍ଚିନ୍ତ ଯାଇକି ଏ କଥାଟା ଆପଣ ମାନେ ସତ୍ୟାସତ୍ୟ ବି ପ୍ରମାଣ କରିପାରିବେ। ସେ ଗାଁରେ ଲୋକଙ୍କୁ ଯାଇ, ଏବେ ଯେଉଁମାନେ ସେଇ ଏଜ୍ରେ ଲୋକମାନେ ଅଛନ୍ତି, ଯିଏ ଏଇ ଘଟଣା ଗୁଡ଼ାକ ଆଖିରେ ଦେଖିଛନ୍ତି, ତାଙ୍କୁ ଆପଣମାନେ ପଚାରି ପାରିବେ କି ଏମିତି ଗୋଟେ ପରିବାର, ଏମିତି ଗୋଟେ ସ୍ତ୍ରୀ ଲୋକ ଏଇଠି ଥିଲା, ଯିଏକି ମାନେ ତାର ତା ସ୍ୱାମୀର ହାଡ଼ ଦିଖଣ୍ଡ ନେଇକି ବି ସେ ତାକୁ ଦିନେ ଅବହେଳା କରିନି। ମାନେ ଏତେ ସେବା, ଏତେ ସେବା ସେ ଦେଇଛି, ମାନେ ଧାରଣା ବାହାରେ। ମୁଁ ଏଇଟା ମାନେ ଆଜି କହି ବି ପାରୁନି ସେ ଜିନିଷ ଗୁଡ଼ାକ। ମାନେ ସେଗୁଡ଼ାକ ମୋ ଜିନିଷ, ସେଇ ଜିନିଷ ଗୁଡ଼ା ଯେମିତି ମୋ ଆଖି ଆଗରେ ନାଚି ଯାଉଛି। ସେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ତା କାମ ଗୁଡ଼ାକ, ତା ଚାଲିବା, ମାନେ ଯେଉଁ କୁହନ୍ତି ନା ଟିପର ଚାଲନ୍ତି, ସେ ସେମିତି ଟିପରେ ଚାଲୁଥିଲା। ଗୋଟେ ଗୋଡ଼ ଦୋକାନରେ ପକାଉଥିଲା ତ ଗୋଟେ ଗୋଡ଼ ଘରେ ପକାଉଥିଲା। 9ଟା ଭିତରେ ବାପାଙ୍କର ସକାଳ ଖାଇବାଟା, ପୁରା 9ଟା ଭିତରେ ବାପାଙ୍କ ସକାଳ ଖାଇବାଟା ବନେଇବା, 12:30 1 ଭିତରେ ଦ୍ୱିପହର ଖାଇବାଟା। ମାନେ ଏମିତି ଯେଉଁଟା ମାନେ କୁହନ୍ତି ନା, ଗୋଟେ ବଡ଼ ଘର ଯେମିତି ଟାଇମ୍ ଟେବୁଲ୍ ଥାଏ ଖାଇବାର, ବହୁତ ରଇସ୍ ଘର ଯେମିତି ସବୁ ଥାଏ କି ଏତିକି ଟାଇମ୍ ଭିତରେ ତାଙ୍କର ବ୍ରେକଫାଷ୍ଟ ହେବ, ଏତିକି ଟାଇମ୍ ଭିତରେ ତାଙ୍କର ଲଞ୍ଚ ହେବ, ଏତିକି ଟାଇମ୍ ଭିତରେ ଡିନର୍ ହେବ, ଟିକେ ଏପଟ ସେପଟ ହୁଏନି। ସେମିତି ରୁଟିନ୍ ମୋ ବୋଉ ବନେଇଥିଲା ମୋ ବାପା ପାଇଁ, ଯେଉଁଟା ଆମେ ମାନେ ମାଟିର ମିଶିଗଲେ ବି, ଚେଷ୍ଟା କଲେ ବି ଆମେ ପାରିବୁନୁ ବର୍ତ୍ତମାନ ସେ ଜିନିଷଟାକୁ। ମୁଁ ଖାଲି ଦେଖେ, ମୁଁ ବି ମାନେ ମୋତେ ନିଜକୁ ଆଜି ଏତେ ଘୃଣା ଲାଗୁଛି, ମୋତେ ନିଜକୁ ଏତେ ମାନେ ଧିକ୍କାର ଆସୁଛି। ମୋତେ ସେ ଦୁଃଖଟା କ'ଣ ପାଇଁ ଛୁଇଁଲାନି ସେତେବେଳେ। ମୁଁ ହେଲେ ମାନେ ସେ କଥାର ସାହାଯ୍ୟ କରିପାରିଥାନ୍ତି, ଟିକେ ହେଲେ ବୋଉକୁ କହିପାରିଥାନ୍ତି, ଛାଡ଼ ମୁଁ ଏଇ କାମଟା କରିଦେବି। ମାନେ ଏଇଟା କାହାଣୀ ତ, ମାନେ ଶୁଣିବ ଯିଏ ତାକୁ ଲାଗିବ ଏଇଟା ଗୋଟେ କାହାଣୀ। 5 ବର୍ଷ କଲା ପରେ ବାପା ମୋର ଡେଥ୍ କରିଗଲେ। ଆଉ ସେତେବେଳେ ପର୍ଯ୍ୟନ୍ତ ବି ମୋ ମନ ମାନେ ମୋତେ ଭଗବାନ ବୁଦ୍ଧି ଦେଇନଥିଲା। ବୁଦ୍ଧି ଏଇଥିପାଇଁ ଦେଇନଥିଲା ମୋତେ ସେଦିନ ସେତେବେଳେ କି ଏ ଜିନିଷଟା ମୁଁ ନିଜେ ଅନୁତାପ ସାୟଦ ସେତେବେଳେ କରିଥିଲେ ମୁଁ ଆଜି ଅନୁତାପ କରିନଥାନ୍ତି ଏ ଜିନିଷ ଗୁଡ଼ାକ, ଯେଉଁଟା ମୁଁ ଆଜି ଅନୁତାପ କରୁଛି। ସେଥିପାଇଁ ଦେଖ, କର୍ମ ଯେମିତି କର୍ମ କରିବ ତୁମକୁ ସେମିତି ଫଳ ଦେବେ, ନିଶ୍ଚିତ ପାଇବ ସେ ଫଳଟାକୁ। ଆଉ ଏଇଠି ସେ ଫଳ ତୁମେ ପାଇକି ଏଇଠି ଭୋଗିକି ଦୁନିଆରୁ ଯିବ, ଯେଉଁଟା ମୋତେ ଭଗବାନ ମାନେ ଗୁନୁ ମାମାକୁ ଦେଇକି ମୋତେ ପ୍ରମାଣ କରେଇ ଦେଇଛନ୍ତି ଜିନିଷଟା ଆଜି। ତ ମୋର ବି ସେ ସକାଳ ଆଉ ସନ୍ଧ୍ୟା ତାକୁ ନେଇକି ହେଉଛି। ସେ ଆଜି ଛୋଟ ଅଛି, କାଲି ବି ସେ ବଡ଼ ହେବ, କାଲି ବି ମୋ ପାଇଁ ବି କଷ୍ଟ ହେବ, ତାକୁ ଉଠେଇବା ବସେଇବା ସବୁ ଜିନିଷଟା ମୋତେ ବି କଷ୍ଟ ହେବ। ଆଉ ମୁଁ କହୁଛି, ଯଦି ମୁଁ ସେତେବେଳେ ମୋ ବୋଉକୁ ଟିକେ ଏଇ କାମର ତା ଦୁଃଖଟାକୁ ଟିକେ ବି କମ୍ କରିଥାନ୍ତି, ମୋତେ ଆଜି ଏଭଳି ଦଣ୍ଡ କେବେ ବି ମିଳିନଥାନ୍ତା, କେବେ ବି। ଖାଲି ମୋର ଭିଡ଼ିଓ ମାନେ ଏ ଭିଡ଼ିଓଟାକୁ ଯେଉଁମାନେ ଦେଖୁଥିବେ ନିଶ୍ଚିତ ଯଦି ଆପଣମାନେ ଭାବୁଥିବେ ହଁ ସତରେ ଏସବୁ ଦୁନିଆର ଯେମିତି କରିବୁ ସେମିତି ପାଇବୁ, ତ ଯେଉଁମାନେ ମୋ ଭଳିଆ ମାନେ ଛୋଟବେଳେ ଏଇଭଳିଆ କମ୍ ବୁଦ୍ଧି, ଛୁଆଳିଆ ବୁଦ୍ଧି କରିକି ମାନେ ମା ବାପାର କଷ୍ଟଟା ବୁଝିପାରୁନ, ପ୍ଲିଜ୍ ସେମାନେ ଯଦି ଭିଡ଼ିଓଟା ଦେଖୁଥିବ ନିଶ୍ଚିନ୍ତ ସୁଧୁରି ଯାଅ। କାରଣ ମାନେ ସେ ଦିନ ଯେତେବେଳେ ତମ ମନେ ପଡ଼ିବ ନା, ସେ ପଛ କଥା ଯେତେବେଳେ ମନେ ପଡ଼ିବ, ଖାଲି କାନ୍ଦିବା ଛଡ଼ା, ଖାଲି ଅନୁତାପ କରିବା ଛଡ଼ା ଆଉ କିଛି ନଥିବ ତମ ପାଖରେ, ଯେଉଁଟା ବର୍ତ୍ତମାନ କି ମାନେ ମୁଁ ପସ୍ତେଇ ହେଉଛି। ମୁଁ ତ ଯେମିତି କର୍ମ କରିଥିଲି ସେମିତି ଫଳ ପାଇଛି ମୁଁ, ସେଇଟା ମୁଁ ବର୍ତ୍ତମାନ ଅନୁତାପ କରୁଛି। ନହେଲେ ମୋତେ କ'ଣ ପାଇଁ ଭଗବାନ ଗୁନୁ ମାମାକୁ ମୋ ଭାଗ୍ୟରେ ଆଣିକି ଦେଇଥାନ୍ତା, ମୋତେ କ'ଣ ପାଇଁ ଗୋଟେ ଅପାହି ଛୁଆର କାମ କରିବାକୁ ପଡ଼ିଥାନ୍ତା? ତ ସେଇଟା ମାନେ ମୋର କର୍ମ ଫଳ ଥିଲା। ମୁଁ ଯେତେବେଳେ ବି ତା କାମ କରେ ସେଇ ପଛ କଥାଟା ମନେ ପକାଏ, ମୋ ବାପା ଆଉ ମୋ ବୋଉଙ୍କୁ ମନେ ପକାଏ ଆଉ ସେ କାମ ଗୁଡ଼ା କରେ। ଏଇଟା ବିଲକୁଲ ମାନେ ସତ୍ୟ, ଯେମିତି ତମେ କେବେ ତମ କର୍ମରୁ ମୁକ୍ତି ପାଇବନି। ତ ବହୁତ ମନେ ପଡ଼ୁଥିଲା ସେ କଥା ଗୁଡ଼ା, ମୁଁ ଜାଣିନି କ'ଣ ପାଇଁ ବହୁତ ମନେ ପଡ଼ୁଥିଲା ଆଜି। ମୋ ବାପା ଯିବାର 23 ବର୍ଷ ହେଇଗଲା। ଆଉ ଗୋଟେ କଥା ଆପଣ ଏଇଠି କହିମି, ମାନେ ବହୁତ ରେୟାର କେସ୍ରେ, ବହୁତ କମ୍ ଜାଗାରେ ଏଭଳି ଘଟଣା ହୁଏ। ତ ବାପା ମୋର, ମୋ ବାପା 2002 ମସିହା ଡିସେମ୍ବର ମାସ 19 ତାରିଖ ଦିନ ମୋ ବାପାଙ୍କ ଡେଥ୍ ହେଇଛି। ମାନେ 2002, ମାନେ 2003 ହେବାକୁ ମାତ୍ର 10-12 ଦିନ ବାକି ଥାଏ 2003 ମସିହା ହେବା ପାଇଁ। ତ ବାପାଙ୍କ ବିଛଣାରେ ପଡ଼ି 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 5 ବର୍ଷ ପଡ଼ିଲା ପରେ ତ ବାପା ମୋର ଡେଥ୍ କରିଯାଇଥିଲେ। ତ ଆପଣମାନେ ହିସାବ ଲଗାନ୍ତୁ, 2003 ମସିହା ହେବା ପାଇଁ ସିରିଫ 12 ଦିନ ବାକି ଥିଲା। ତାପରେ 2003 ମସିହା ଅଗଷ୍ଟ ମାସ 31 ତାରିଖ, ସିରିଫ 8 ମାସ, ଜାନୁଆରୀ, ଫେବୃଆରୀ, March, April, May, June, July, August, September, ନାଇଁ, ଜାନୁଆରୀ, ଫେବୃଆରୀ, March, April, May, June, July, August, 8 ମାସ, ସିରିଫ 8 ମାସ। 8 ମାସ ମୋ ବୋଉ ମୋ ବାପାଙ୍କ ବିନା ରହିଥିଲା। ବାପା ମରିବା ପରେ 8 ମାସ ପରେ ମୋ ବୋଉ ଅଚାନକ ଅଚାନକ ଡେଥ୍ କରିଗଲା। ମାନେ ଭଲ ମଣିଷଟା, ରାତିରେ ଖାଇ ପିଇକି ଶୋଇଥିଲା, ରାତି 10ଟା 11ଟାରେ ଖାଇ ପିଇକି ଶୋଇଥିଲା, ସକାଳେ ବୋଉ ନାହିଁ। ଆପଣ ବିଶ୍ୱାସ କରିପାରିବେ?
ସିରିଫ 8 ମାସର ବ୍ୟବଧାନ ଥିଲା ଦୁଇଙ୍କର ଏ ଦୁନିଆ ଛାଡ଼ି ଯିବାର। ମାନେ ଯେଉଁ ବୟସର, ସେତେବେଳକୁ ମୋତେ ହେଇଗଲାଣି 18 ବର୍ଷ, 16, ହଁ, 17-18 ବର୍ଷ ହେଇଗଲାଣି, +2 ପଢ଼ିଲି। ମାନେ ଯେଉଁ ବୟସର ଝିଅମାନଙ୍କ, ଛୁଆମାନଙ୍କ ପାଇଁ ବାପା ମାଆର ଆଶୀର୍ବାଦ ସାୟାଟା ନିହାତି ଦରକାର, ତ ସେଇ ବୟସରେ ମୋ ବାପା ମା' ଦୁଇ ଜଣଙ୍କୁ ହରେଇ ଦେଲି। ତ କିଛି ମୋ ଅବହେଳା। ତାପରେ ଦୁନିଆରେ ମୁଁ ପୁରା ଏକଲା ହେଇଗଲି। ନିଜର କହିବାକୁ ଗଲେ କେହି ବି ନଥିଲେ ଆଉ ମୋର। ତ ଯେତିକି ଦିନ ବି ମୁଁ ମାନେ ମୁଁ ଗୋଟେ ଝିଅ ହିସାବରେ ମୋ କର୍ତ୍ତବ୍ୟ କିଛି ବି କରିନି, ବରଂ କଷ୍ଟ ଦେଇଛି ତାଙ୍କୁ। ସେ କଷ୍ଟ ଗୁଡ଼ାକ ପାଇଁ ମୁଁ ଆଜି ଚାହିଁଲେ ବି, ଅନୁତାପ କଲେ ବି କିଛି କରିପାରୁନି। ତ ତାଙ୍କୁ ମୁଁ ମୋ ପାଖରେ ମାନେ କୌଣସି ଶବ୍ଦ ନାହିଁ କି ମୁଁ କ'ଣ କରିକି ମାନେ ମୋ ପାପର ପ୍ରାୟଶ୍ଚିତ କରିପାରିବି, ମୋ ବୋଉ ବାପାଙ୍କ କଷ୍ଟକୁ ମୁଁ କମ୍ କରିପାରିବି। ଆଉ ତ ସେ ଦୁନିଆରେ ନାହାନ୍ତି, ମୁଁ ଯେତେ ଅନୁତାପ କଲେ ବି କିଛି ନାହିଁ। ତ ଭଗବାନ ସେଥିପାଇଁ ଯାହା ଘରେ ଏଇଭଳିଆ ପରିସ୍ଥିତି ଅଛି ନା, ଭଗବାନ ତାଙ୍କ ଛୁଆମାନଙ୍କୁ ଭଲ ବୁଦ୍ଧି ଦେଇକି ଦୁନିଆକୁ ପଠାନ୍ତୁ, ଯେମାନେ ସେମାନେ ନିଜର ମା ବାପାର କଷ୍ଟ ବୁଝିପାରନ୍ତୁ। ମୋ ଭଳିଆ ତ କାହାକୁ କରନ୍ତୁନି, ମୋ ଭଳିଆ ମାନେ ଏତେ କମ୍ ବୁଦ୍ଧି କାହାକୁ ଦେଇକି ପଠାନ୍ତୁନି। କାରଣ ସେ ଛୁଆମାନେ ଖାଲି ଆଗେ ଚାଲିକି ଖାଲି କାନ୍ଦିବା ଛଡ଼ା, ଅନୁତାପ କରିବା ଛଡ଼ା କିଛି ବି ନଥିବ, କିଛି ବି ନାହିଁ। ମୋ ପାଖରେ ଆଜି ବୋଉ ବାପା ଯିବାର ହେଇଗଲାଣି 23 ବର୍ଷ ହେଇଗଲାଣି, କିନ୍ତୁ ମୁଁ ଆଜି ବି ମୁଁ ପଛକୁ ଫେରି ଚାହିଁଲେ ମୋତେ ଲାଗେ ଯେମିତି ମୋ ଘର ଅଛି, ମୋ ବୋଉ ବାପା ଅଛନ୍ତି। କେତେବେଳେ କ'ଣ ପାଇଁ ବିଶ୍ୱାସ ହୁଏନି କି ମୋ ବୋଉ ବାପା ନାହାନ୍ତି କହିକି। ବାସ୍, ବହୁତ ମନେ ପଡ଼ୁଥିଲା ଆଜି, ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ବନେଇଦେଲି। ତ ଆପଣମାନଙ୍କ ପାଖରେ ଟିକେ କଥା ହେଇକି ମୋର ଯେଉଁ ଭୁଲ ଗୁଡ଼ାକ ମୁଁ ମାନେ ଲୋକଙ୍କ ସାମ୍ନାକୁ କହିଦେଲେ କଷ୍ଟ ଗୁଡ଼ାକ କମ୍ ହେଇଯାଏ ବୋଲି ସମସ୍ତେ କୁହନ୍ତି। ସେ କଷ୍ଟଟା ମୋର କମ୍ ହେଉନି ଏପର୍ଯ୍ୟନ୍ତ, କାରଣ ଏତେ ବଡ଼ ଭୁଲ ମୁଁ କରିଛି ନା, ତାର କିଛି ପ୍ରାୟଶ୍ଚିତ ହିଁ ନାହିଁ। ତ ବାସ୍, ଆଜିର ଭିଡ଼ିଓଟା ଏଇଥିପାଇଁ ଥିଲା, ଆଉ କିଛି କହିପାରିବିନି, କାରଣ ମୋ ଭୁଲ ଗୋଟେ ଯେତେବେଳେ ମୁଁ ପଛକୁ ଫେରି ଯାଉଛି ନା, ଖାଲି କଷ୍ଟ ହିଁ କଷ୍ଟ, କଷ୍ଟ ହିଁ କଷ୍ଟ ମୋତେ ଲାଗୁଛି। ତ ଆଜିର ଭିଡ଼ିଓଟା ଏଇଠି ରଖିବି। ବାସ୍, ଆଗ ଭିଡ଼ିଓରେ ମୁଁ ତାପରେ ମୋ ଲାଇଫ୍ର ଜର୍ଣ୍ଣି କେଉଁ ମୋଡ଼ ନେଲା ମୋ ଲାଇଫ୍, ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆଉ ବାପା ଯେଉଁ ମୋର ପାରାଲିସିସ୍ ଆଟାକ୍ ହେଲା, ଆଉ ଯେଉଁ ପଡ଼ିକି ରହିଲେ 5 ବର୍ଷ, ତା ଭିତରେ କ'ଣ ହେଇଛି ସେ ଘଟଣା ବି ମୁଁ ଗୋଟେ ସେୟାର କରିବି ଆପଣମାନଙ୍କ ସାଙ୍ଗ ନିଶ୍ଚିନ୍ତ। ସେ ଲାଇଫ୍ଟା ମୁଁ ବୁଦ୍ଧି କମ୍, ଆଉ କ'ଣ କ'ଣ ହେଇଛି ତା ଭିତରେ ସେ ଭିଡ଼ିଓ ମୁଁ ଆଗେ ନିଶ୍ଚିନ୍ତ ଆଣିବି। କାରଣ ସେ ଭିଡ଼ିଓ ଯେପର୍ଯ୍ୟନ୍ତ ମୁଁ ଆପଣଙ୍କ ସାମ୍ନାରେ ସେଇଟା କହିବିନି ନା, ମୋର ଯେଉଁ ଛାତି ଭିତରଟା କଷ୍ଟ କମ୍ ହେବନି। ମୁଁ ସେ ଭିଡ଼ିଓଟା ଆଗେ ନିଶ୍ଚିନ୍ତ ଆଣିବି। ବାସ୍, ଆଜିର ଭିଡ଼ିଓରେ ଏତିକି। ତ ମୋ ଭୁଲ ପାଇଁ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ମୋ ବୋଉ ବାପା ଯେଉଁଠି ବି ଥାଆନ୍ତୁ, ଆଜି ମୋତେ କ୍ଷମା କରିଦେବୁ। ମୁଁ ଜାଣି ଶୁଣି କିଛି ବି ଭୁଲ କରିନଥିଲି, ଖାଲି ମୋର